ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା ଅଲେଖ। ଗୁରୁଦ୍ୱାର ଯିଏ ଯାହା ଜଣଉଛି ଗୁହାରି ବୁଝାମଣା ହେଉ। ମହାପ୍ରଭୁଙ୍କ ଧର୍ମଧାମ ଯଶ ରହୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ସକଳ ପ୍ରାଣୀ ହୃଦୟରେ ସତ୍ୟ ଜ୍ଞାନ ଦେଇ ସତ୍ୟ ପଥେ ନିଅନ୍ତୁ, ସର୍ବ ଶୁଭମୟ କରନ୍ତୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ, ଅଲେଖ, ଅଲେଖ। ନମସ୍ତେ ଅଲେଖ ବ୍ରହ୍ମ ଶ୍ରୀ ଗୁରୁ ଚରଣ, ପିଣ୍ଡ ପ୍ରାଣ କର୍ତ୍ତା ପ୍ରଭୁ ପରମ କାରଣ। ନମ ନମ ପ୍ରଭୁ ପରମ ବ୍ରହ୍ମ ପୂର୍ଣ୍ଣାନନ୍ଦ, ସତ୍ୟ ସନାତନ ନିତ୍ୟ ପରମ ଆନନ୍ଦ। ସତ୍ୟ ସନାତନ ନିତ୍ୟ ପରମ ଆନନ୍ଦ। ସତ୍ୟ ସନାତନ ନିତ୍ୟ ପରମ ଆନନ୍ଦ। ନମ ମହିମା ଅଲେଖ ସର୍ବଜୀବପତି, ମହାଶୂନ୍ୟ ଭବନରେ ସଦା ତବ ସ୍ଥିତି। ନମ ନିରଞ୍ଜନ ସ୍ୱାମୀ ଗୁଣରୁ ଅତୀତ, ନିର୍ଗୁଣ ନିଷ୍କ୍ରିୟ ସର୍ବ ଉପାଧି ବର୍ଜିତ। ନିର୍ଗୁଣ ନିଷ୍କ୍ରିୟ ସର୍ବ ଉପାଧି ବର୍ଜିତ। ନିର୍ଗୁଣ ନିଷ୍କ୍ରିୟ ସର୍ବ ଉପାଧି ବର୍ଜିତ। ମହାଶୂନ୍ୟ ଅଣାକାର ଅଖଣ୍ଡ ବିଭୂତି, ଆଭାସେ ଭାସିତ ଏହି ବିଶ୍ୱ ନବକ୍ଷିତି। ଅନିର୍ଦ୍ଦେଶ୍ୟ ଗୋଚର ମହିମା ବିଖ୍ୟାତ, ସଚିଦାନନ୍ଦ ସ୍ୱରୂପ ଲକ୍ଷଣେ ଲକ୍ଷିତ। ସଚିଦାନନ୍ଦ ସ୍ୱରୂପ ଲକ୍ଷଣେ ଲକ୍ଷିତ। ସଚିଦାନନ୍ଦ ସ୍ୱରୂପ ଲକ୍ଷଣେ ଲକ୍ଷିତ। ଅଗମ୍ୟ ଯେ ଅନାହତ ଅନନ୍ତ ଅଚ୍ୟୁତ, ଅମାତ୍ରା ଅବର୍ଣ୍ଣ ସ୍ୱର ବ୍ୟଞ୍ଜନୁ ରହିତ। ଅକୁଳ ମୂଳ ନାମ ଅଚଳ ଜ୍ୟୋତି, ବେଦେ ଅବର୍ଣ୍ଣିତ ଅଟ କାରଣରେ ସ୍ଥିତି। ବେଦେ ଅବର୍ଣ୍ଣିତ ଅଟ କାରଣରେ ସ୍ଥିତି। ବେଦେ ଅବର୍ଣ୍ଣିତ ଅଟ କାରଣରେ ସ୍ଥିତି। ପ୍ରକୃତି ଉପାଦାନରେ ନିର୍ମିତ, ନିର୍ଲିପ୍ତେ ରହି ନିର୍ମାଣ କରିଛ ଜଗତ। ବିଶୁଦ୍ଧ ଚୈତନ୍ୟ ପ୍ରଭୁ ଜୀବନର ଚେତା, ନେତ୍ର ପ୍ରକାଶକ ଯେହ୍ନେ ଅଟଇ ସରିତା। ନେତ୍ର ପ୍ରକାଶକ ଯେହ୍ନେ ଅଟଇ ସବିତା, ନେତ୍ର ପ୍ରକାଶକ ଯେହ୍ନେ ଅଟଇ ସବିତା। କୋଟି କୋଟି ବ୍ରହ୍ମାଣ୍ଡ ଯେ ଚରଣର ତଳେ, ରେଣୁ ପ୍ରାୟ ଉଡୁଅଛି ମାୟାର ସଞ୍ଚାଳେ। ସ୍ଥିତି ଉତ୍ପତ୍ତି ପ୍ରଳୟ ନାହିଁ ନା ତୁମ୍ଭର, କାଳ ନିରୂପଣ କରି କେ କରେ ଗୋଚର। ସର୍ବ ଅନ୍ତର୍ଯାମୀ ନାଥ ହେ ବିଶ୍ୱ ନିୟନ୍ତା, ସର୍ବଜୀବର ଆଶ୍ରୟ ଅଟ ପିତା ମାତା। ସର୍ବଜୀବର ଆଶ୍ରୟ ଅଟ ପିତା ମାତା, ସର୍ବଜୀବର ଆଶ୍ରୟ ଅଟ ପିତା ମାତା। ଅଜ କ୍ଷୟ ବ୍ୟୟ ଅରୂପ ମୂର୍ତ୍ତି, ମନ ବୁଦ୍ଧି ଅଗୋଚର ହେ ପ୍ରଭୁ ଅଜ୍ୟୋତି। ସମୀରଣ ଜଳେ ଯେନେ ସଲିଳେ ବୁଦବୁଦ, ଜାତ ହୋଇ ହେଉଥାଏ ବିଲୀନତା ମଧ୍ୟ। ସେପରି ଏ ବିଶ୍ୱଲୀଳା ଅତୀତ ବିଚିତ୍ର, ତୁମ୍ଭ କଟାକ୍ଷରେ ହେଉ ଅଛି ଆତଜାତ। ତୁମ୍ଭ କଟାକ୍ଷରେ ହେଉ ଅଛି ଆତଜାତ, ତୁମ୍ଭ କଟାକ୍ଷରେ ହେଉ ଅଛି ଆତଜାତ। ଅନନ୍ତ ଶକ୍ତି ଅସୀମ ମହିମା ତୋର, ନିରାମୟ ନିର୍ବିକଳ୍ପ ହେ ନିଖିଳାଧାର। ପୂର୍ଣ୍ଣାନନ୍ଦ ପରାତ୍ପର ହେ ମହାନ ପ୍ରଭୁ, କରୁଣାମୟ କାରଣ ତୁମ୍ଭେ ଅଟ ବିଭୁ। ଅଜ ଏକ ପାଦ ସର୍ବ ବ୍ୟାପୀ ହେ ଅକାୟ, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟରେ ଯେ ହୋଇଛ ଉଦୟ। ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟରେ ଯେ ହୋଇଛ ଉଦୟ, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟରେ ଯେ ହୋଇଛ ଉଦୟ। ଓଙ୍କାର ଯେ ଚରଣରୁ ତ୍ରୟ ମାତ୍ରା ନେଇ, ଶକ୍ତିରେ ପ୍ରକାଶିତ ହୋଇ। ସେ ତ୍ରିଗୁଣ ସୂତ୍ର ଧରି ବ୍ରହ୍ମା ହରିହର ପ୍ରଭବ ପ୍ରଳୟ ସ୍ଥିତି କାର୍ଯ୍ୟରେ ତତ୍ପର। ସ୍ୱପ୍ନ ସୁଷୁପ୍ତି ଜାଗ୍ରତ ନାହିଁ ଯେ ତୁମ୍ଭର, ବିଶ୍ୱ ତୈଜସ ପ୍ରାଜ୍ଞର ଅଟେ ମୂଳାଧାର। ଷଟ ଚକ୍ର ପ୍ରାଣ ସୂତ୍ରେ ଏ 50 ଦଳ ଚାଳିତ ହେଉଅଛନ୍ତି ତବ ପାଦ ତଳ, ଚାଳିତ ହେଉଅଛନ୍ତି ତବ ପାଦ ତଳ, ଚାଳିତ ହେଉଅଛନ୍ତି ତବ ପାଦ ତଳ। ଧୂର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ଜୀବନର ଶକ୍ତି, ତବ ମହାନ ଶକ୍ତିରେ ଚାଳିତ ହୁଅନ୍ତି। ନାଦ ବିନ୍ଦୁ ଠୁଳ ଶୂନ୍ୟ ପରେ ବିରାଜିତ, ଚେତାରେ ଚୈତନ୍ୟ ସର୍ବ ଜୀବନ ଆଶ୍ରିତ, ଚେତାରେ ଚୈତନ୍ୟ ସର୍ବ ଜୀବନ ଆଶ୍ରିତ, ଚେତାରେ ଚୈତନ୍ୟ ସର୍ବ ଜୀବନ ଆଶ୍ରିତ। ମଣିମୟ ମଣ୍ଡପରେ ବିଜୟ କରିଛ, ନୀରଦ ସହସ୍ର ଦଳେ ଆସନ ବାନ୍ଧିଛ। ନିଗମ ଭୁବନ ଗମ୍ୟ ନାହିଁ ଯେ କାହାର, ଅନନ୍ତ ନୀଳ ନଭ ଚନ୍ଦ୍ର ଦିବାକର। ବ୍ୟଷ୍ଟିଗତ ଜୀବ ମଧ୍ୟେ ସମଷ୍ଟି ଭାବରେ ଉପଲବ୍ଧି ହେଉଅଛ ଚୈତନ୍ୟ ଆକାରେ। ତ୍ରିତାପ ଧ୍ୱଂସନ ତତ୍ତ୍ୱ ତାରକ ବୋଲା, ତତ୍ତ୍ୱମସି ମହାବାକ୍ୟେ ଏକ ସିଦ୍ଧ ହୁଅ, ତତ୍ତ୍ୱମସି ମହାବାକ୍ୟେ ଏକ ସିଦ୍ଧ ହୁଅ, ତତ୍ତ୍ୱମସି ମହାବାକ୍ୟେ ଏକ ସିଦ୍ଧ ହୁଅ। ଅଣୁ ପରମାଣୁ ଶୂନ୍ୟ ସୂକ୍ଷ୍ମରୁ ଯେ ସୂକ୍ଷ୍ମ, ତବ ପ୍ରଭାତିରେ ଚଳେ ଏ ବିଶ୍ୱ ତ୍ରିଧାମ। ଅଷ୍ଟାଦଶ ସିଦ୍ଧି ଚତୁଷ୍ଟୟ ଯେ ସାଧନ, ଅଷ୍ଟାଙ୍ଗ ଯୋଗ ସମାଧି ବେଦର ବିଧାନ। ଯନ୍ତ୍ର ମନ୍ତ୍ର ଜପ ତପାଦି ଯେ ଛନ୍ଦ ସୂତ୍ର, ତୀର୍ଥବ୍ରତାଦି ଯାବତ ଉପାସନା ତତ୍ତ୍ୱ। ସର୍ବେ ଅନ୍ୱେଷଣ କରି ତବ ଶ୍ରୀ ଚରଣେ, ଯେ ଯାହା ଫଳ ଭୁଞ୍ଜନ୍ତି କର୍ମର ବିଧାନେ, ଯେ ଯାହା ଫଳ ଭୁଞ୍ଜନ୍ତି କର୍ମର ବିଧାନେ, ଫଳ ଭୁଞ୍ଜନ୍ତି କର୍ମର ବିଧାନେ। ବ୍ୟାସ ବଶିଷ୍ଠାଦି ବେଦ ଶାସ୍ତ୍ରେ ଖୋଜି ଖୋଜି ଅନ୍ତ ନ ପାଇ ଅନନ୍ତ ନାମ ଦେଲେ ବୁଝି। ଶୁକ ସନକାଦି ଯେତେ ଥିଲେ ବ୍ରହ୍ମଣ୍ୟ, ଜ୍ଞାନେ ଗମି ନ ପାରିଣ ବୋଇଲେ ଅଗମ୍ୟ। ବୃଷା ବିବସ୍ୱାନ ବ୍ରହ୍ମା ବିଷ୍ଣୁ ଯେ ଶଙ୍କର, ଆଜ୍ଞାରେ ପାଳନ୍ତି ସୃଷ୍ଟି ନ ପାଇ ଗୋଚର। ବାୟୁ ବୈଶ୍ୱାନର ନାମ ଆଦି ବୈଶ୍ରବଣେ, ଶୋଷ ଗୁଣେ ଚଳୁଛନ୍ତି ଆଜ୍ଞା ପରମାଣେ। ଶୋଷ ଗୁଣେ ଚଳୁଛନ୍ତି ଆଜ୍ଞା ପରମାଣେ। ଶୋଷ ଗୁଣେ ଚଳୁଛନ୍ତି ଆଜ୍ଞା ପରମାଣେ। ଦେବାସୁର ନାଗ ନର ଗନ୍ଧର୍ବ କ୍ଲିନରେ, ସର୍ବେ ତ ବାୟୁତେ ଚଳୁ ଅଛନ୍ତି ଧରାରେ। ନିରୟ ନିସ୍ତାର ନାମ ହେ ମୁକ୍ତିଦାୟକ, ଧର୍ମେ ଧରତ୍ରୀ ରଖିଲ ଧରିଣ ସାୟକ। ବିଶୁଦ୍ଧ ବିଜ୍ଞାନ ସିଦ୍ଧ ପ୍ରବୁଦ୍ଧ ରୂପରେ, ଅଯୋନି ସମ୍ଭୂତ ହୋଇ ସଶକ୍ତି ବଳରେ। ଅଯୋନି ସମ୍ଭୂତ ହୋଇ ସ୍ୱଶକ୍ତି ବଳରେ, ଅଯୋନି ସମ୍ଭୂତ ହୋଇ ସ୍ୱଶକ୍ତି ବଳରେ। ସତ୍ୟ ସୁଶାନ୍ତ ମହତ ହେ ମଙ୍ଗଳମୟ, ଷୋଳ କଳା ଶଶୀ ଅଘ ଉଆସେ ଉଦୟ। ଅନକ୍ଷେପ ସୂଚି ଦକ୍ଷ ଅତି ଉଦାସୀନ, ବ୍ରହ୍ମ ଅବଧୂତ ବେଶେ କରିଣ ଭ୍ରମଣ। ବ୍ରହ୍ମ ଅବଧୂତ ବେଶେ କରିଣ ଭ୍ରମଣ। ବ୍ରହ୍ମ ଅବଧୂତ ବେଶେ କରିଣ ଭ୍ରମଣ। ସତ୍ୟ ତତ୍ତ୍ୱ ପଥେ ଭକ୍ତ ଗଣକୁ ଯେ ତାରି, ଶୂନ୍ୟରେ ଶୂନ୍ୟ ହୋଇଲ ଭୂଭାରାକୁ ହରି। ଏ ମନ୍ତ୍ର ମହାତ୍ମା ଯାର ବିଖ୍ୟାତ ବ୍ରହ୍ମାଣ୍ଡେ, କେ ବର୍ଣ୍ଣି ପାରିବ ଏହା ଏ ମାନବ ତୁଣ୍ଡେ। ପ୍ରକୃତି ପାଳିତା ଏହି ରିପୁର ଅଧୀନେ, ଗଢ଼ା ହୋଇଛି ଏ ଦେହ ଜାଣନ୍ତି ଅଜ୍ଞାନେ। ବିଷମ ବିଷୟ ଜ୍ୱାଳା ଦହଇ ନିରତେ, ନାହିଁ ହେତୁ ଚେତା ପ୍ରଭୁ ଅଛି ଅଣାୟତେ। ନାହିଁ ହେତୁ ଚେତା ପ୍ରଭୁ ଅଛି ଅଣାୟତେ। ନାହିଁ ତୁ ଚେତା ପ୍ରଭୁ ଅଛି ଅଣାୟତେ। ଅପବର୍ଗ ଜ୍ଞାନ ଅପହତ ହୋଇବାରୁ ଅପରାଧୀ ତବ ପଦେ ଏ ଜୀବ ଆଦ୍ୟରୁ। କୃପା କଟାକ୍ଷରେ ହେଲେ ତବ ଲୋକନ ଅପିଧାନ ମାୟା ହେବ ମୋ ପହରଣ। ତୁମ୍ଭେ ମୋ ପ୍ରାଣର ପ୍ରାଣ, ମନ ମଧ୍ୟେ ଜ୍ଞାନ, ବୁଦ୍ଧିର ଚିନ୍ମୟ ଚିତେ ଚିନ୍ତା ଯେ ସ୍ମରଣ। ବୁଦ୍ଧିର ଚିନ୍ମୟ ଚିତେ ଚିନ୍ତା ଯେ ସ୍ମରଣ। ବୁଦ୍ଧିର ଚିନ୍ମୟ ଚିତେ ଚିନ୍ତା ଯେ ସ୍ମରଣ। ଅହଙ୍କାର କର୍ତ୍ତା ହୋଇ ପ୍ରକୃତି ଶରୀରେ କାର୍ଯ୍ୟ ସମ୍ପାଦୁଛ ତୁମ୍ଭେ ଇନ୍ଦ୍ରିୟ ଗୋଚରେ। ତୁମ୍ଭେ ଧାରଣାରେ ଧୀର, ଧ୍ୟାନ ମଧ୍ୟେ ଧ୍ୟେୟ, ଆତ୍ମାର ଆଶ୍ରୟ ଜ୍ଞାନ ଦାତା ମଧ୍ୟେ ଜ୍ଞେୟ। ତୁମ୍ଭ ବିନା ଅନ୍ୟ ମତେ ନ ଦିଶଇ କିଛି, ତେଣୁ ପିଣ୍ଡ ପ୍ରାଣ ତବ ଚରଣେ ବିକିଛି। ତେଣୁ ପିଣ୍ଡ ପ୍ରାଣ ତବ ଚରଣେ ବିକିଛି। ତେଣୁ ପିଣ୍ଡ ପ୍ରାଣ ତବ ଚରଣେ ବିକିଛି। ପାଇ ତୋ କୃପା ପ୍ରେରଣା ସୁଅନୁଭୂତିରେ ଲେଖୁଛି ଏ ନିଧି ସାଧୁ ଜନଙ୍କ ହିତରେ। ବିଶାରଦ ନୁହେଁ ବେଦ ବିଦ୍ୟାରେ ମୁଁ ଅତି, ଭରସା କେବଳ ମୋର ତବ ପାଦ କତି। ଜ୍ଞାନ ତତ୍ତ୍ୱ ନିଧି ଏହି ମଙ୍ଗଳା ଚରଣ, ଗୁରୁପଦ ସ୍ମରି ଲେଖେ ଅବଧୂତ ବାମନ। ଗୁରୁପଦ ସ୍ମରି ଲେଖେ ଅବଧୂତ ବାମନ। ଗୁରୁପଦ ସ୍ମରି ଲେଖେ ଅବଧୂତ ବାମନ। ଇତି ଶ୍ରୀ ଜ୍ଞାନ ତତ୍ତ୍ୱନିଧି ମଙ୍ଗଳାଚରଣ ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟ। ନାମ ପ୍ରଥମ ଅଧ୍ୟାୟ। ଗୁରୁ ପରମ ବ୍ରହ୍ମ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ, ମହାବ୍ରହ୍ମ ମହିମା ଅଲେଖ। ଗୁରୁ ଦ୍ୱାରେ ଯିଏ ଯାହା ଜଣାଉଛି ଗୁହାରି ବୁଝାମଣା ହେଉ, ମହାପ୍ରଭୁଙ୍କ ଧର୍ମଧାମ ଯଶ ରହୁ, ମହାବ୍ରହ୍ମ ମହିମା ଅଲେଖ। ସକଳ ପ୍ରାଣୀ ହୃଦୟରେ ସଦଜ୍ଞାନ ଦେଇ ସତ୍ୟ ପଥେ ନିଅନ୍ତୁ, ସର୍ବଶୁଭମୟ କରନ୍ତୁ, ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ।